ମାଟି ତଳୁ_ମିଳିଲା_21 ଲକ୍ଷ ଟଙ୍କା। ହାଇଦ୍ରାବାଦରୁ ଚୋରି କରି ବାଲେଶ୍ବର କମର୍ଦ୍ଦାରେ ଲୁଚାଇଲେ। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଏବେ ହାଇଦ୍ରାବାଦରୁ ବାଲେଶ୍ବର ଯାଏଁ ଚହଳ ସୃଷ୍ଟି କରିଛି। ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ ନାମକ ଏକ କମ୍ପାନୀରେ କାମ କରୁଥିବା ଗୋପାଳ ବେହେରା 20 ଲକ୍ଷ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ହାଇଦ୍ରାବାଦ ପୋଲିସର ଅଭିଯୋଗ ଅନୁସାରେ ଗତ 8ରୁ 10 ତାରିଖରେ ହାଇଦ୍ରାବାଦରେ ବ୍ୟାଙ୍କ ଛୁଟି ଥିଲା। କମ୍ପାନୀର 21 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ନ କରି ଅଭିଯୁକ୍ତ ଗୋପାଳ ବେହେରା ନାମପଲ୍ଲୀ ଷ୍ଟେସନରେ ନିଜ ଶଳା ରବୀନ୍ଦ୍ର ବେହେରାଙ୍କୁ ଟଙ୍କା ଦେଇ ଗାଁକୁ ପଠାଇଥିଲା। ଶଳା ରବୀନ୍ଦ୍ର ସେ ଟଙ୍କାକୁ ଧରି ଗାଁକୁ ଆସି ଏହାକୁ ଲୁଚାଇ ରଖିଥିଲେ। ଘରର ପଛପଟ ଖତ ଗଦାରେ ଏସବୁକୁ ଲୁଚାଇ ରଖିବା ପରେ ପୋଲିସ ଆଜି ଖୋଜି ଖୋଜି ଏଠି ପହଞ୍ଚିଛି। ମୁଖ୍ୟ ଅଭିଯୁକ୍ତ ଗୋପାଳ ବେହେରା ଏବେ ଫେରାର ରହିଛି। ଅଧିକ ସୂଚନା ପାଇଁ ଜଳେଶ୍ୱରରୁ ଆମ ସହଯୋଗୀ ଅଜିତ ଦାସ ଉପସ୍ଥିତ ରହୁଛନ୍ତି। ଅଜିତ, ହାଇଦ୍ରାବାଦ ପୋଲିସର ମୁଣ୍ଡ ବିନ୍ଧେଇ ଦେଇଛନ୍ତି ଏ ଶଳା ଭିଣେଇ ମିଶିକି।
ଦେଖନ୍ତୁ, କହିବାକୁ ଗଲେ ଘଟଣାଟି ପୁରା ହିନ୍ଦୀ ଫିଲ୍ମ ଷ୍ଟାଇଲରେ ଚୋରି ହେଇଛି। ଗୋପାଳ ବେହେରା ଯିଏ ହାଇଦ୍ରାବାଦରେ ଦୀର୍ଘ ଦିନ ଧରି ରହୁଥିଲେ ଏବଂ କମ୍ପାନୀର ଯୋଉ ଅଛି 10 ବର୍ଷ ଧରି ତାଙ୍କର ବିଶ୍ୱସ୍ତ ହୋଇଥିଲେ। ବିଶ୍ୱସ୍ତ ହେଲା ପରେ ସେ ତାଙ୍କର ସିକ୍ରେଟ ନମ୍ବର ସବୁ ଜାଣିପାରିଥିଲେ। ଗତ 8, 9, 10 କମ୍ପାନୀର ପଇସା 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କମ୍ପାନୀ ମାଲିକ ରଖିଥିଲେ। ଏହାର ସୁଯୋଗ ସୁବିଧା ନେଇ ହଠାତ୍ ସେ ରାତି 12ଟା ସମୟରେ କି ସେ ସବୁ ଟଙ୍କା ନେଇ ଫେରାର ହେଇଥିଲେ ଏବଂ ଫେରାର ହେଇ ତାଙ୍କର ଯୋଉ ଅଛି ଶଳା ରବୀନ୍ଦ୍ର ବେହେରାକୁ ସେ ଟଙ୍କା ଦେଇଥିଲେ ନାମପଲ୍ଲୀ ପୋଲିସ ଷ୍ଟେସନରେ। କିନ୍ତୁ ନାମପଲ୍ଲୀ ପୋଲିସ ରେଲୱେ ଷ୍ଟେସନକୁ ନ ଯାଇ ଅଲଗା ଷ୍ଟେସନ ଉଠିଥିବା ଯାହା ପୋଲିସ ସୂଚନା ଦେଉଛନ୍ତି, କାରଣ ରେଲୱେର ସିସିଟିଭି ଫୁଟେଜ ଦେଖିଛନ୍ତି। ରବୀନ୍ଦ୍ର ବେହେରା ସେ ତାଙ୍କ ନିଜ ମା ବାପାଙ୍କୁ ଡାକି ଜଳେଶ୍ୱର ଷ୍ଟେସନରେ ବ୍ୟାଗ ଭର୍ତ୍ତି ଟଙ୍କା ଦେଇଥିଲେ ଏବଂ ଦେବା ପରେ ସେ ପୁଣି ସେଠୁ ଜଳେଶ୍ୱରରୁ ପୁଣି ନାମପଲ୍ଲୀ ଯାଇ ପୁଣି କମ୍ପାନୀରେ ଚାକିରି କରିଥିଲେ, ଯାହା ଫଳରେ କି ଏଟା ସନ୍ଦେହ ଯାଇଥିଲା। କାରଣ ଫୋନ ଟ୍ରାକିଂରୁ ହିଁ ଗୋପାଳ ସହିତ ରବୀନ୍ଦ୍ରର ଯୋଉ ଲିଙ୍କ ହେଲା ଏବଂ ତାଙ୍କ ଘର ସହିତ ଯୋଉ ଲିଙ୍କ ହେଲା, ପୋଲିସ ସେଇ ସୂତ୍ରରୁ ଜାଣିପାରି ଆଜି ହଠାତ୍ କମର୍ଦା ଥାନା ବଡମନ୍ଦାଳି ଗ୍ରାମରେ ଉମାକାନ୍ତ ବେହେରା ଏବଂ ବାସନ୍ତୀ ବେହେରାଙ୍କ ଘରେ ଆସି ପହଞ୍ଚିଛି କମର୍ଦା ପୋଲିସ ଏବଂ ହାଇଦ୍ରାବାଦ ପୋଲିସ। ସେମାନେ ଦୁଇ ଜଣ ମିଶି ଏଠି ପହଞ୍ଚି ଗୋଟା ତନାଘନା କରୁଛନ୍ତି ଏବଂ ବାରମ୍ବାର ପଚାରିବା ସତ୍ତ୍ୱେ ମଧ୍ୟ ସିଏ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ, ଯାହା ଫଳରେ କି ପୋଲିସ ଧମକ ଚମକ କଲା ପରେ କି ପୋଖରୀ ପାଖରେ ଥିବା ଏକ ଖତ ଗଦାରୁ ଲକ୍ଷାଧିକ ଟଙ୍କା ମିଳିଲା ଏବଂ ପୁଳା ପୁଳା ଟଙ୍କା ମଧ୍ୟ ମିଳିଲା, ଯାହା ଫଳରେ କି ହାଇଦ୍ରାବାଦ ପୋଲିସ
ତେବେ କେତେ ଟଙ୍କା ମିଳିଲାଣି ଅଜିତ, ଏ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ହାଇଦ୍ରାବାଦ ପୋଲିସ କହିବା ଅନୁଯାୟୀ ଯେ 30ଟି ବାଣ୍ଡିଲ ଥିଲା, 500 ଟଙ୍କିଆ ବାଣ୍ଡିଲ। ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଯାହା ଆନୁମାନିକ 20ଟା ବାଣ୍ଡିଲ ମିଳିଛି ଏବଂ 10ରୁ 12 ଲକ୍ଷ ଟଙ୍କା ମିଳିଛି। ଆହୁରି 8 ଲକ୍ଷ ଟଙ୍କା ସେମାନେ ଓଡି ବସନ୍ତି ଯେ କୋଉଠି ଅଛି କହିଦିଅ, ଦେଲେ ଆମେ ତମକୁ 41ରେ ବେଲ୍ ଦେଇଦେବୁ। କିନ୍ତୁ ସେ ଯେହେତୁ କହୁନାହାନ୍ତି, କାରଣ ମେନ୍ ଏକ୍ୟୁଜ୍ ହଉଛନ୍ତି ଗୋପାଳ ବେହେରା, ସିଏ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କ ଶଳା ମାଧ୍ୟମରେ ହିଁ ଏତିକ ଟଙ୍କା ମିଳିଛି। ସେମାନେ କହୁଛନ୍ତି 41ରେ ସେମାନେ ଛାଡିଦେବେ ଏବଂ ତାଙ୍କୁ ଗୋଟେ ନୋଟିସ କରିବେ। କିନ୍ତୁ ଯେହେତୁ ତାଙ୍କ ବାପା ମା ବର୍ତ୍ତମାନ ସୁଦ୍ଧା ରାଜି ହଉନାହାନ୍ତି, ବାପା ମଧ୍ୟ ଫେରାର ଅଛନ୍ତି, ମାକୁ ପୋଲିସ ଅଟକ ରଖିଛି। ଆହୁରି 8 ଲକ୍ଷ ଟଙ୍କା ସେ ଖୋଜିବାର ସେ ବ୍ୟସ୍ତ ଅଛନ୍ତି। 8 ଲକ୍ଷ ଟଙ୍କା ପାଇଲେ ହିଁ ସେମାନେ ଏଠୁ ଯିବେ, ନହେଲେ ତାଙ୍କର ଟିମ୍ ମଧ୍ୟ ତେଲେଙ୍ଗାନାରୁ ଡକେଇ ପଠାଉଛନ୍ତି ଏବଂ ଆହୁରି ମଧ୍ୟ ତିନିଟା ଟିମ୍ ଯୋଉ ଗୋପାଳ ବେହେରା ଅଛି ତା ଘରକୁ ମଧ୍ୟ।
ଅଜିତ, ଟିକେ ଆପଣଙ୍କୁ ଅଟକାଉଛି। ହାଇଦ୍ରାବାଦ ପୋଲିସର କଣ ରହୁଛି ପ୍ରତିକ୍ରିୟା, ଟିକେ ଶୁଣିନେବା।
या ये मंडे का दिन 11 तारीख को लोहिया अग्रो कंपनी में काम करने वाले गोपाल बोल के है, ये गांव वाली का दामाद है। तो इन्हें सैटरडे, फ्राइडे, सैटरडे, संडे का वो 3-4 दिन का पैसे जमा करे। वो लोग मालिक ऑफिस से 20 लाख चेंज ऊपर, 20 लाख के ऊपर चोरी करके भाग के आए थे। उनको इन्वेस्टिगेट करके हम लोग टेक्निकल एविडेंस यूज करके एक उनका लोकेशन ले लेके आके पूरा इन्वेस्टिगेशन करे तो ये गांव में लास्ट लीडिंग आया। लोकल पुलिस का सपोर्ट में आज उनका घर को आया। तो वो जो भी है छुपाई से वो मनी रिकवरी करने के लिए हम लोग इधर आए।
अप्रोक्सीमेटली कितना सर मनी रिकवरी हुआ है अप्रोक्सीमेटली?
अप्रोक्सीमेटली वो देखना है, वो इन्वेस्टिगेशन हो रहा है।
इसके मतलब सर कितने का अरेस्ट किए हैं सर डिटेक्ट?
अब तो एक आदमी मिला है A2, इनका बेटा, इनका लीड भी है और A1 accused absconding है।
10 साल से उन्होंने उसके ऊपर भरोसा था। उसका मेन जो लाक इसको चोरी छुपे से उन्होंने लाक ओपन कर लिया, नया लाक बना लिया। वो सीक्रेट कोड इसको 5 महीने काम करा था, वो सीक्रेट कोड इसको मालूम है गोपाल को। वो उन्होंने क्या करा, कैसा भी मैं एक जल्दी से जल्दी मैं डेवलपमेंट होना, कब तक काम करूँ बोल के एक 6 महीने से प्लानिंग कर रहा है। वो उसको हम पकड़ लिए, इंटरोगेशन करे तो मालूम हुआ ये पैसे इन यहाँ घर में लगाए बोल के। वो इसी हम आके कंसल्ट PS आके हम वो करके इंक्लूडिंग मीडिया का संगत हम सर्च करें।
ତେବେ ଅଜିତ, ଆପଣ ଶୁଣୁଥିଲେ ହାଇଦ୍ରାବାଦ ପୋଲିସର ଯୋଉ ପ୍ରତିକ୍ରିୟା ରହିଥିଲା, ଏ ରବୀନ୍ଦ୍ର ଯିଏ ଶଳା ରହିଛନ୍ତି ସେ କଣ ସତ ଉଗାଳିଲେଣି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେହେତୁ ସେ ତେଲେଙ୍ଗାନା ପୋଲିସ ତାକୁ ଅଟକ ରଖିଛି ଏବଂ ତାଙ୍କର ଫୋନ ଟ୍ରାକିଂ ତାଙ୍କ ମାକୁ ବି ମଧ୍ୟ କହିଥିଲେ ଯେ ପୋଲିସ ଯାଉଛି, ତମେ ସତର୍କ ହେଇଯାଅ।
ଆଚ୍ଛା,
ଯେତେବେଳେ ସେ ଏ କଥା କହିଥିଲେ, ତାଙ୍କ ମା କଣ କରିଥିଲେ ନା ଯୋଉ 500 ଟଙ୍କିଆ ବଣ୍ଡିଲ ଯୋଉ ଅଛି ସେଟାକୁ ଖତ ଗଦାରେ ଲୁଚେଇଥିଲେ ଏବଂ କିଛି 100 ଟଙ୍କିଆ ଏବଂ 50 ଟଙ୍କିଆ, 10 ଟଙ୍କିଆ ବଣ୍ଡିଲ ଆଣିକି ପୋଲିସକୁ ଦେଇଥିଲେ। କିନ୍ତୁ ପୋଲିସ ଯେହେତୁ ସେ ଖବର ପାଇଛି ଯେ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏମାନଙ୍କ ଘରେ ଅଛି ଏବଂ ଯାହା ଆମ ପାଖରେ ସୂଚନା ଅଛି, ସେ ମଧ୍ୟ ଗୋଟେ ଜମି କିଣିବା ପାଇଁ ମଧ୍ୟ ମସୁଦା କରିଥିଲେ। 36,000 ଟଙ୍କା ଲେଖାରୁ 2 ଏକର ଜମି ମଧ୍ୟ କିଣିବା ପାଇଁ ମସୁଦା କରିଥିଲେ ସ୍ଥାନୀୟ ଗ୍ରାମବାସୀ ମାନେ, ଯାହା ମଧ୍ୟ ଶୁଣାଶୁଣି କରୁଥିଲେ। ଏବଂ ଟଙ୍କା ଅଛି ବୋଲି ସେମାନେ ବିଶ୍ୱାସ ମଧ୍ୟ ସେମାନେ ଜାଣିପାରିଥିଲେ ଯେ ଟଙ୍କା ଅଛି, ଟଙ୍କା କୋଉଠି ଯାଇନାହିଁ। କାରଣ ସେମାନେ ଯୋଉ ଫୋନ ଟ୍ରାକିଂ କରିଥିଲେ, ସେଇ ଫୋନ ଟ୍ରାକିଂ ହିଁ ସବୁ ଜାଣିପାରିଥିଲେ। ସେମାନେ 14 ଜଣଙ୍କ ସହିତ କଥା ହେଇଛନ୍ତି, କେହି କୋଉ ସମୟରେ କେତେବେଳେ କଥା ହେଇଛନ୍ତି, କେତେବେଳେ ତାଙ୍କ ମା ଟେମ୍ପୁରେ ଯାଇକି କୋଉ ଅଟୋବାଲା ସହିତ ଘରକୁ ଆସିଛନ୍ତି, ଟୋଟାଲ ପୁରା ପୁଙ୍ଖାନୁପୁଙ୍ଖ ତାଙ୍କ ପାଖରେ ତଥ୍ୟ ଥିଲା। ଏବଂ ତଥ୍ୟ ରହି ଆଜି ସକାଳୁ ହିଁ ଚଢାଉ କରିଛନ୍ତି। ତାଙ୍କ ପୁଅ ସହିତ କଥା ହେଲା ପରେ ମା କବାଟ ଖୋଲିଥିବା ଯାହା ପୋଲିସ ଆମକୁ କହୁଛନ୍ତି ଏବଂ ତାକୁ ବୁଝାସୁଝା କଲା ପରେ ଗ୍ରାମବାସୀ ମଧ୍ୟ।
ତେବେ ଅଜିତ, ଅନ୍ୟ ଟଙ୍କା ସବୁ କେମିତି ତାଙ୍କ ପାଖରୁ ବାହାରିବ ସେ ନେଇ କଣ ପଦକ୍ଷେପ ନେଉଛି ପୋଲିସ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯଦି କହିପାରିବା କିଛି ଯଦି 10ରୁ 12 ଲକ୍ଷ ଟଙ୍କା ଏମାନଙ୍କ ପାଖରେ ଅଛି, ତାଙ୍କର ଗୋଟେ ସାଧାରଣ ମଧ୍ୟ ଚର୍ଚ୍ଚା ହଉଛି ଯିଏ ଟଙ୍କା ଦେଇଛି ହୟତ ସେ କିଛି ଟଙ୍କା ନେଇଯାଇପାରେ, କାରଣ ସେ ଫେରାର ଅଛି।
ଆଚ୍ଛା,
ସେ ସବୁ ଟଙ୍କା ଯେ ଏଇଠୁ ମିଳିବ ଗୋଟେ ସାଧାରଣ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହଉଛି। କାରଣ ଯିଏ ଟଙ୍କା ଚୋରି କରିଛି, କାରଣ ତା ନିଜ ସୁରକ୍ଷିତ ପାଇଁ ସିଏ ମଧ୍ୟ କିଛି ଟଙ୍କା ରହିପାରିବ ବୋଲି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚର୍ଚ୍ଚା ହଉଛି ଏବଂ ପୋଲିସ ମଧ୍ୟ ସେଟା ଭାବୁଛି। କିନ୍ତୁ ତଥାପି ଯେହେତୁ ପୋଲିସ ତାର ଗାଇଡଲାଇନ ଅନୁସାରେ କାମ କରିବ, ତାଙ୍କ ଲ ଅନୁସାରେ କାମ କରିବ ଏବଂ ମାମଲା ମଧ୍ୟ ରୁଜୁ ହେଇଛି, ଯେତେ ପର୍ଯ୍ୟନ୍ତ ଟଙ୍କା ଟୋଟାଲ ରିକଭରି ନ ହେଇଛି ପୋଲିସ ଏଠୁ ଯିବା ପାଇଁ ନାରାଜ ଏବଂ ତାଙ୍କ ମାକୁ ମଧ୍ୟ ନେବା ପାଇଁ ମସୁଦା କରୁଛି। ଯେହେତୁ ତାଙ୍କ ବାପା ଫେରାର ଅଛନ୍ତି, ତାଙ୍କ ବାପାଙ୍କୁ ମଧ୍ୟ ଡକାଯାଉଛି, ବୁଝାସୁଝା କରାଯାଉଛି। ସେମାନେ କହୁଛନ୍ତି ଟଙ୍କା ଦେଲେ ଆମେ 41 ବେଲ୍ କରିବୁ ଏବଂ ନୋଟିସ ଦେଇ ଛାଡ଼ିଦେବୁ। କିନ୍ତୁ ଯେହେତୁ ଟଙ୍କା ମିଳିନାହିଁ, ଆହୁରି 8ରୁ 8 ଲକ୍ଷ ଟଙ୍କା ମଧ୍ୟ ମିଳିବାର ବାକି ଅଛି, ସେଥିପାଇଁ ସେମାନେ ମଧ୍ୟ କୌଣସି ପ୍ରକାର ସେମାନେ ଛାଡୁନାହାନ୍ତି। ଯେତେ ପର୍ଯ୍ୟନ୍ତ 8 ଲକ୍ଷ ଟଙ୍କା ନ ମିଳିବେ ତାଙ୍କ ଘରେ ବସିଛନ୍ତି ଏବଂ କମର୍ଦାରୁ ମଧ୍ୟ ପୋଲିସ ଷ୍ଟାଫ ଡକାଉଛନ୍ତି ଏବଂ ଫୋର୍ସ ମଧ୍ୟ ଡକାଉଛନ୍ତି। ଜଣେ ମହିଳା କନେଷ୍ଟବଳ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ମଧ୍ୟ ବୁଝାସୁଝା କରାଯାଉଛି।
ତେବେ କମର୍ଦା ପୋଲିସ ପୁରାପୁରି ସହଯୋଗ କରୁଛି ଏ ଘଟଣାରେ ହାଇଦ୍ରାବାଦ ପୋଲିସକୁ।
ଆଜ୍ଞା, କମର୍ଦା ପୋଲିସର ଯୋଉ ଅଛନ୍ତି ସବ ଇନ୍ସପେକ୍ଟର, ତାଙ୍କର ଯୋଉ ହୋମଗାର୍ଡ ଏବଂ କନେଷ୍ଟବଳ, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ସେମାନେ ମଧ୍ୟ ତାକୁ ବୁଝାବୁଝି କରୁଛନ୍ତି ଯେ ଆମେ ରିସ୍କ ନେଉଛୁ, ତମକୁ ନୋଟିସ କରାଯିବ, ଯେହେତୁ ତମେ ଟଙ୍କା ଆଣିନ, ତମ ଜ୍ୱାଇଁ ଟଙ୍କା ଆଣିଛନ୍ତି, ଆମେ ତାକୁ ଧରିବୁ, କିନ୍ତୁ ଟଙ୍କାଟା ତମେ ଦେଇଦିଅ। ଯେହେତୁ ସେମାନେ ଟଙ୍କା ଦେବା ପାଇଁ ନାରାଜ, ଆହୁରି 8 ଲକ୍ଷ ଟଙ୍କା ସର୍ଟ ଅଛି, ପୋଲିସର ମାମଲା ରୁଜୁ ହେଇଛି, ତାଙ୍କ ପୁଅ ବର୍ତ୍ତମାନ ହାଇଦ୍ରାବାଦରେ ଅଛି, ସେ ମଧ୍ୟ ଅଡି ବସିଛନ୍ତି କେମିତି ଟଙ୍କାଟାକୁ ରିକଭରି କରିବେ। ଏବଂ ସେ ମା ମଧ୍ୟ ଯେହେତୁ ପୁଅ ଆରେଷ୍ଟ ହେଇଛି, ସେଇ ବିକଳରେ ହିଁ 12 ଲକ୍ଷ ଟଙ୍କା ଆନୁମାନିକ ଦେଇ ସାରିଲେଣି, କିନ୍ତୁ ଆଉ 8 ଲକ୍ଷ ଟଙ୍କା ତାଙ୍କ ପାଖରେ ନାହିଁ। ପୋଲିସ ଯେତେ କହିଲାକୁ ମଧ୍ୟ ସେ କହୁଛନ୍ତି ମୋ ପାଖରେ କୌଣସି ପ୍ରକାର ଗୋଟିଏ ଟଙ୍କା ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସୁଦ୍ଧା ବାପା ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ, ବାପା ଆସିଲେ ହିଁ ଏହାର ସତ ସତ ଜଣା ପଡିବ। ପୁଅ ମଧ୍ୟ ଫୋନ ଯୋଗେ ଯୋଗାଯୋଗ କରୁଛି, ମା ଯାହା ଟଙ୍କା ରଖୁଛୁ ଦେଇଦେ, ନହେଲେ ମୁଁ ଏଠି ଫସିଯିବି, ମତେ ପୋଲିସ ଛାଡିବ ନାହିଁ। କିନ୍ତୁ ଭେଣେଇର ସୁଇଚ ବର୍ତ୍ତମାନ ବନ୍ଦ ଅଛି ଏବଂ ଭେଣେଇର ଘର।
ତେବେ ହାଇଦ୍ରାବାଦ ପୋଲିସ କମର୍ଦା ପୋଲିସ ସହିତ ମିଶି ସେଠାରେ ବର୍ତ୍ତମାନ ତନାଘନା ଜାରି ରଖିଛି। ଅନ୍ୟ ଟଙ୍କା କେଉଁ ସ୍ଥାନରେ ଲୁଚା ଯାଇଛି ତାକୁ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଜିତ।